ଲକ୍ଷ ଲକ୍ଷ ଭକ୍ତଙ୍କ ସହ ଖେଳ ଖେଳିଲେ ସେବାୟତ। ଆଜି ବି ଶ୍ରୀମନ୍ଦିରରେ ମିଳିଲା ନାହିଁ ମହାପ୍ରସାଦ। କୋଇଲି ବୈକୁଣ୍ଠରେ ପୋତା ହେଲେ ଗତକାଲିର 50 ଲକ୍ଷ ଟଙ୍କାର ଅବଢ଼ା। କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ସେବାୟତ। ଏଟିଏମ୍ରୁ ବାହାରୁନି ଟଙ୍କା, ସାରା ଦେଶରେ ଅଭାବନୀୟ ସଙ୍କଟ। ଅର୍ଥମନ୍ତ୍ରୀ କହିଲେ ଟଙ୍କାର ଅଭାବ ନାହିଁ। ଆରବିଆଇ କହିଲା ଟଙ୍କା ବିତରଣରେ ସମସ୍ୟା ଯୋଗୁଁ ଉପୁଜିଛି ସ୍ଥିତି, ଦିନେ ଦୁଇ ଦିନରେ ହେବ ସ୍ୱାଭାବିକ। ଏପଟେ ସରକାରଙ୍କୁ ରାହୁଲଙ୍କ କଟାକ୍ଷ। ଏଟିଏମ୍ରୁ ଟଙ୍କା ସଙ୍କଟ ବେଳେ ଅଧିକ 500 ଟଙ୍କା ନୋଟ୍ ଛାପିବାକୁ ସରକାରଙ୍କ ନିଷ୍ପତ୍ତି। 5 ଗୁଣା ବଢ଼ିବ 500 ଟଙ୍କା ନୋଟ୍ ଛପା। କିଛି ଦିନ ମଧ୍ୟରେ 2500 କୋଟି ଟଙ୍କା ବିତରଣ ନେଇ ସୂଚନା। ରାଜ୍ୟ କଂଗ୍ରେସରେ ନବକଳେବର ପାଇଁ ପ୍ରସ୍ତୁତି। ଦିଲ୍ଲୀ ଦରବାରରେ ପହଞ୍ଚିଲେ ନବ, ପ୍ରଦୀପ, ଚିରଞ୍ଜୀବ। ଏପଟେ ନିରଞ୍ଜନ ପଟ୍ଟନାୟକ କହିଲେ ନବକଳେବର ହେବ, ହେଲେ ହେବ ନାହିଁ ବ୍ରହ୍ମ ପରିବର୍ତ୍ତନ। ସାମ୍ନାକୁ ଆସିଲା କଲମା ବ୍ୟାରେଜର ସାଂଘାତିକ ସତ। ମହାନଦୀର ପାଣିକୁ ଅଟକାଇ ରଖିଛି ଏହି ବିରାଟକାୟ ବନ୍ଧ। ଉପର ମୁଣ୍ଡରେ ଭରପୁର ପାଣି, ତଳ ମୁଣ୍ଡ ଶୁଖିଲା। ଅକ୍ଷୟ ତୃତୀୟାରେ ଆକାଶ ଛୁଇଁଲା ସୁନା ଦର। 10 ଗ୍ରାମକୁ ବଢ଼ିଲା 2000ରୁ ଅଧିକ ଟଙ୍କା। ଫିକା ପଡ଼ିପାରେ ପରମ୍ପରା ପାଳନର ମୌକା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟକୁ ଆଘାତ ଦେଇ ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରସାଦ ବନ୍ଦ କରିଦେଇଛନ୍ତି ସେବାୟତ। ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିର ପ୍ରାୟ 50 ଲକ୍ଷ ଟଙ୍କାର ମହାପ୍ରସାଦକୁ ଆଜି କୋଇଲି ବୈକୁଣ୍ଠରେ ପୋତି ଦିଆଯାଇଛି। ଶ୍ରୀମନ୍ଦିର ଆଗରେ ଧାରଣା ଦେଇ ସେବାୟତ ତୁରନ୍ତ କ୍ଷତିପୂରଣ ଦେବାକୁ ପ୍ରଶାସନକୁ ଦାବି କରିଛନ୍ତି। ଗତକାଲି ଠାକୁରଙ୍କ ସେବାୟତ ବଡ଼ ଧରଣର ବିଭ୍ରାଟ ଦେଖାଦେଇଥିଲା। ଏପରିକି ରାତି ତମାମ ପହଡ଼ ବି ପକାଇ ନଥିଲେ ସେବାୟତ। ଆଜି ମଧ୍ୟ ଏହି ବିବାଦର ସମାଧାନ ହୋଇପାରିନାହିଁ। ତେବେ ନୀତିକାନ୍ତି ଠିକ୍ ସମୟରେ କରିବା ପାଇଁ ସହମତି ହୋଇଛି।
ସେବା ଛାଡ଼ିଦେଲେ ସେବାୟତ, ଶ୍ରୀମନ୍ଦିରରେ ମହାପ୍ରସାଦ ବନ୍ଦ। ଅଚଳ କରିଦେଲା ପ୍ରଶାସନ ସେବାୟତ କଳି। ଉପବାସରେ ଠାକୁର, ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠର ଏହି ଦୃଶ୍ୟ ଭକ୍ତଙ୍କ ମନକୁ କେତେ ଆଘାତ ଦେଉଥିବ, ଏକଥା ପ୍ରଶାସନ ଓ ସେବାୟତ କେତେ ବୁଝିପାରୁଥିବେ ତାହା କେହି ଜାଣିନାହାନ୍ତି। ଯେଉଁ ମହାପ୍ରସାଦ ପାଇବା ପାଇଁ ଭକ୍ତ ମନରେ ସବୁଠାରୁ ବେଶୀ ଆଗ୍ରହ ଥାଏ, ସେହି ମହାପ୍ରସାଦ ପ୍ରଶାସନ ଓ ସେବାୟତଙ୍କ କଳି ଭିତରେ ପାତାଳି ହୋଇଯାଇଛି। ପ୍ରାୟ 50 ଲକ୍ଷ ଟଙ୍କାର ଅବଢ଼ାକୁ ପୂଜା ନ କରି କୋଇଲି ବୈକୁଣ୍ଠରେ ପୋତି ଦେଇଛନ୍ତି ସେବାୟତ।
ଜଗନ୍ନାଥ ମନ୍ଦିର ପରିଚାଳନା ହଉ, ସୁରୁଖୁରୁରେ ନୀତିକାନ୍ତି ଚାଲୁଛି ଚାଲୁ, ସିଏ ଯଦି ସେଇଟା ଅନୁଭବ କରୁନାହାନ୍ତି, ତେଣୁ ଆମେ କେମିତି କହିବୁ ଯେ ଆଜିର ବର୍ତ୍ତମାନ ଭୋଗ କରିବୁ? ଆମେ କାଲି 50 ଲକ୍ଷ ଟଙ୍କାର ଭୋଗ ନଷ୍ଟ ହୋଇଛି, ଆଜି ପୁଣି ଭୋଗ କରିକିରି ଭୋଗ ନହେବ, 50 ଲକ୍ଷ ଟଙ୍କାର ନଷ୍ଟ କରିବୁ କି?
ସିଂହଦ୍ୱାର ଆଗରେ ଧାରଣା ଦେଇ ସେବାୟତ ଜିଦ୍ ଧରିଛନ୍ତି, ପ୍ରଶାସନ ସେମାନଙ୍କୁ କ୍ଷତିପୂରଣ ଦେଉ ଏବଂ ଏଭଳି କ୍ଷତି ଯେପରି ଆଗକୁ ନ ହେବ ସେଥିପାଇଁ ଗ୍ୟାରେଣ୍ଟି ଦେଉ। ପିଢ଼ି ପରେ ପିଢ଼ି ଠାକୁରଙ୍କ ସେବା କରୁଥିବା ଏହି ସେବାୟତମାନେ ଏତେ ଜିଦ୍ଖୋର ପାଲଟି ଯାଇଛନ୍ତି ଯେ ମଙ୍ଗଳବାର ବି ଅବଢ଼ା ବନ୍ଦ କରିଦେଇଛନ୍ତି।
ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ମାନେ କ୍ରିଏଟ୍ ହେଲା, ଭବିଷ୍ୟତରେ ସେମିତି ଏମିତି ନହେବ। ଆମକୁ ଦିନ 12ଟା ସୁଦ୍ଧା ଭଣ୍ଡ ଇଏ ଦରକାର। ତାପରେ ଏଇ ଯେଉଁ କ୍ଷତି ହେଇଛି, ବର୍ତ୍ତମାନ ଡ୍ରାଫ୍ଟ ଧରିକି ଆମ ସାଙ୍ଗରେ ବସିବେ, ଆଲୋଚନା ଇଏ କରିବେ। 50 ଲକ୍ଷ ଟଙ୍କା ୟା ପୂର୍ବରୁ ବହୁତ ଆମେ କଣ ସହିଛୁ।
ଏହି ବିବାଦ ଆରମ୍ଭ ହୋଇଛି ଓଡ଼ିଶା ହାଇକୋର୍ଟଙ୍କ ରାୟରୁ। 16 ତାରିଖରେ ଜଗମୋହନ ଖୋଲିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହ ଗର୍ଭଗୃହ ଭିତରକୁ ପାଳିଆ ସେବାୟତଙ୍କ ଛଡ଼ା ଆଉ କେହି ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ପାଳିଆ ସେବାୟତ ଅର୍ଥ ହେଉଛି ଯାହାର ପାଳି ଥିବ, କେବଳ ସେହି ସେବାୟତ ହିଁ ଗର୍ଭଗୃହରେ ପ୍ରବେଶ କରିପାରିବେ।
ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଆରମ୍ଭ ହୋଇଥିଲା ବିବାଦ। ଗର୍ଭଗୃହକୁ ଯିବା ପାଇଁ ହାଇକୋର୍ଟଙ୍କ କଟକଣାକୁ ସେବାୟତମାନେ ଗ୍ରହଣ କରିପାରିନାହାନ୍ତି। ତେଣୁ ସୋମବାର ଜଗମୋହନ ଖୋଲିବାକୁ ନେଇ ମଧ୍ୟ ନୀତିକାନ୍ତିରେ ବିଳମ୍ବ ହେଲା ଏବଂ ପରିସ୍ଥିତି ଏତେ ଉତ୍କଟ ହେଲା ଯେ ମହାପ୍ରଭୁ ଉପାସରେ ରହିଲେ ଏବଂ ରାତି ତମାମ ପହଡ଼ ମଧ୍ୟ ପଡ଼ିଲା ନାହିଁ।
19 ତାରିଖରେ ହାଇକୋର୍ଟଙ୍କ ସାମ୍ନାରେ ଆମେ ସମସ୍ତଙ୍କର ପକ୍ଷ ରଖିବା, ଆପଣମାନେ ଆପଣମାନଙ୍କର ପକ୍ଷ ରଖନ୍ତୁ। ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ଯଦି କିଛି ନୂଆ ଆସିବ ବା ମଡ଼ିଫାଏ ହେବ, ତାକୁ ଆମେ ସେଇ ଅନୁସାରେ କାମ କରିବା। ମୁଁ କହିବି କିଛି ସେବା ତାକୁ ଇଣ୍ଟରପ୍ରିଟ ବିଭିନ୍ନ ଅଲଗା ଢଙ୍ଗରେ କରିବାକୁ ଚେଷ୍ଟା କରୁଛନ୍ତି, ଅଲଗା ଢଙ୍ଗରେ କରିବାକୁ କହୁଛନ୍ତି। ମୁଁ ବିଭ୍ରାନ୍ତି କର ବୋଲି କହିବି ନାହିଁ, କିନ୍ତୁ ଅଲଗା ଢଙ୍ଗରେ କରୁଛନ୍ତି।
ଜଗନ୍ନାଥଙ୍କ ମହାପ୍ରସାଦ ପାଇବା ପାଇଁ ହଜାର ହଜାର କିଲୋମିଟର ଦୂରରୁ ଛୁଟି ଆସନ୍ତି ଭକ୍ତ ଏବଂ ଅଭଡ଼ା ଟିକିଏ ପାଇଲେ ତାଙ୍କ ଜୀବନ ଧନ୍ୟ ହୋଇଯାଏ। କିନ୍ତୁ ସେବାୟତମାନେ ବୋଧହୁଏ ବୁଝିପାରିନାହାନ୍ତି ସେ ନିଜ ଲଢ଼େଇ ଭିତରେ ଭକ୍ତଙ୍କ ଉପରେ ସେମାନେ କେତେ ଅତ୍ୟାଚାର କରୁଛନ୍ତି।
ଅନନ୍ତ ବାସୁଦେବ ପ୍ରସାଦ କାଲି ମୁଁ ପେଟେ ଖାଇଲି, ବାବୁ କାଲିଠୁ ଭୋକରେ ଅଛି। ହେଲା, ଏହା ଶୁଣିଲା ମୋ ମନ ଭାରି ଦୁଃଖ।
ପ୍ରଶାସନ ଏବଂ ସେବାୟତ ଭିତରେ ଦ୍ୱନ୍ଦ୍ୱ ପାଇଁ ଠାକୁରଙ୍କର ସେବା ମଧ୍ୟ ବନ୍ଦ କରାଯାଇପାରେ। ସେମାନଙ୍କୁ ଧନ୍ୟ ଦିଆଯାଉ, ସେମାନେ ହେଉଛନ୍ତି ଭଗବାନଙ୍କ ଠାରୁ ମଧ୍ୟ ବଡ଼।
କୋର୍ଟ, ପ୍ରଶାସନ ଓ ଆଇନର ଲଢ଼େଇ ଭିତରେ ଏହି ସମସ୍ୟା ଛନ୍ଦି ହୋଇଯାଇଛି, କିନ୍ତୁ ଏଥିରେ ଭକ୍ତର କିଛି ଯାଏ ଆସେ ନାହିଁ। କୋଟି କୋଟି ଭକ୍ତଙ୍କ ମନରେ କେବଳ ଗୋଟିଏ କଥା, ଠାକୁରଙ୍କ ସେବା ଠିକ୍ ଭାବରେ ହେଉ ଏବଂ ମହାପ୍ରସାଦ ବନ୍ଦ ନ ହେଉ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଗତକାଲିର ନୀତିକାନ୍ତିରେ ବିଭ୍ରାଟ ପାଇଁ ଦାୟୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ସମସ୍ୟାର ସମାଧାନ ପାଇଁ ସେବାୟତ, ଜିଲ୍ଲାପାଳ ଓ ମୁଖ୍ୟ ପ୍ରଶାସକଙ୍କୁ ନେଇ ବୈଠକ ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ତଦନ୍ତ କରାଯାଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ଗୋଟେ ଗୁରୁତର ସମସ୍ୟା ସୃଷ୍ଟି ହେଇଛି। ଯେଉଁମାନେ ବି ଏଥିପାଇଁ ଦାୟୀ ସେମାନଙ୍କୁ ନିଶ୍ଚିନ୍ତ ତାଙ୍କର ଆମେ ଇନକ୍ୱାରି କରିବୁ ଏବଂ ଆମେ ମଧ୍ୟ ରିପୋର୍ଟ କରିବୁ ଏବଂ ତାପରେ ଯାହା ପଦକ୍ଷେପ ନେବା ତ ମ୍ୟାନେଜିଂ କମିଟିରେ ମଧ୍ୟ ଆଜି ମଧ୍ୟ ଆଲୋଚନା ହେବ ଏବଂ ୟା ପରେ ଯେତେବେଳେ ନେକ୍ସଟ ମ୍ୟାନେଜିଂ କମିଟି ଖୁବ୍ ଜଲ୍ଦି ଡାକିବୁ, ଡାକିକି ସେଠି ମଧ୍ୟ ଆମେ ଆଲୋଚନା କରି ଏ ସମ୍ପର୍କରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ସେପଟେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଉପବାସରେ ରହିବା ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ମଧ୍ୟ ଅଚଳ ହୋଇଯାଇଥିଲା। ସେବାୟତ ଶ୍ରୀମନ୍ଦିର ପ୍ରଶାସନ ବିବାଦ ଯୋଗୁଁ ଠାକୁର ଉପବାସ ରହିବା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଅଭିଯୋଗ କରିଛନ୍ତି, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଉପବାସରେ ଥିବାବେଳେ ସରକାର ଚୁପ୍ ବସିଛନ୍ତି। ତେଣୁ ସମସ୍ୟାର ସମାଧାନ ସରକାର ଶୀଘ୍ର କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ଗୃହରେ ଅଚଳାବସ୍ଥା ଲାଗି ରହିବାରୁ ସମସ୍ୟାର ସମାଧାନ ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। କିନ୍ତୁ ସର୍ବଦଳୀୟ ବୈଠକକୁ ବିରୋଧୀ ନ ଆସିବାରୁ ଗୃହରେ ଅଚଳାବସ୍ଥା ଜାରି ରହିଥିଲା।
ଜଗନ୍ନାଥ ମନ୍ଦିରରେ କାଲି ଯାହା ସବୁ ଘଟିଗଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କର ଚରମ ଅବହେଳା। ଆମେ ଯଦି ସବୁବେଳେ ନିଦାବିଷ୍ଣୁ ହୋଇ ବସିଯିବା ତାହେଲେ ଏଭଳିଆ ଭୟଙ୍କର ପରିସ୍ଥିତି ଦେଖାଦେଇଥାଏ। ଜନ ଅସନ୍ତୋଷ ଖୁବ୍ ଜୋରରେ ବ୍ୟାପିଛି ଏବଂ ଲୋକଙ୍କର ମନକୁ ଆନ୍ଦୋଳିତ କରିଛି। ଗୋଟେ ପ୍ରକାର ଅଶାନ୍ତ ବାତାବରଣ ଆଜି ପୁରୀରେ ଦେଖାଦେଇଛି।
ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରୁଛି, ନିନ୍ଦା କରୁଛି। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କିଭଳି ନୀତି ବିଭ୍ରାଟ ଏବଂ ଯେଉଁମାନେ ନୀତି ବିଭ୍ରାଟ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ।
ଗତକାଲି ଯେଉଁ ବିଭ୍ରାଟ ହେଇଛି ପ୍ରକୃତରେ ଅତ୍ୟନ୍ତ ଦୁଃଖଦାୟକ। ସେ ଦିଗରେ ସରକାର ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ତାକୁ ଗ୍ରହଣ କରୁଛନ୍ତି। ଜମା ନିଦାବିଷ୍ଣୁ ପାଲଟି ଯେଉଁମାନେ ନିଦାବିଷ୍ଣୁ ବୋଲି କହୁଛନ୍ତି ସେମାନେ କେବଳ ରାଜନୈତିକ ଉଦ୍ଦେଶ୍ୟ କହୁଛନ୍ତି। ଆମେ ଜଗନ୍ନାଥଙ୍କୁ ରାଜନୀତି ଭିତରୁ ଟାଣିବାନି, ଆର କୋଭଳି ଭାବରେ ପୁନରାବୃତ୍ତି ନ ହେବ ଏବଂ କିଏ ଏଥିପାଇଁ ଦାୟୀ ସେ ସମ୍ପର୍କରେ ମଧ୍ୟ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସରକାର।
ଏବେ ଆସିବା ଆଉ ଏକ ଖବରକୁ। ପୁଣି ବିମୁଦ୍ରାକରଣର କଥା ମନେ ପକାଇଦେଲା ଏଟିଏମ୍। ଏବେ ସାରା ଦେଶରେ ଏହି ଅବସ୍ଥା। ଏଟିଏମ୍ରେ ଟଙ୍କା ନାହିଁ। ଓଡ଼ିଶାରେ ମଧ୍ୟ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ହଟହଟା ହେବାକୁ ପଡୁଛି। ତେବେ ବିହାର, ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଭଳି ରାଜ୍ୟରେ ଏହି ସମସ୍ୟା ଉତ୍କଟ ରୂପ ନେଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏହା ଏକ ସାମୟିକ ସମସ୍ୟା, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ।
କେବଳ ଏହି ଏଟିଏମ୍ ନୁହେଁ, ଆଜି ଆମେ ଭୁବନେଶ୍ୱର ଅନେକ ଏଟିଏମ୍ ବୁଲି ସାରିଲୁଣି ଆଉ ସବୁଠି କ୍ୟାସ୍ ଆଭେଲେବୁଲ୍ ନାହିଁ ବୋଲି ଲେଖୁଛି। ଅନେକ ଏଟିଏମ୍, ସେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କଥା କୁହନ୍ତୁ କିମ୍ବା ଆକ୍ସିସ୍ ଏଟିଏମ୍ କଥା କୁହନ୍ତୁ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟିଏମ୍ କଥା କୁହନ୍ତୁ, ଏଭଳି ଅନେକ ଏଟିଏମ୍ ବୁଲି ସାରିଲୁଣି। ଅଧିକାଂଶ ଏଟିଏମ୍ରେ କହୁଛି କି କ୍ୟାସ୍ ଆଭେଲେବୁଲ୍ ନାହିଁ। କେବଳ ଆଜି ନୁହେଁ, 2 ଦିନ ଧରି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଟିଏମ୍କୁ ଆସୁଛନ୍ତି, ଟ୍ରାଏ କରୁଛନ୍ତି, ବଟ୍ କ୍ୟାସ୍ ଆଭେଲେବୁଲ୍ ନାହିଁ ଲେଖା ଆସୁଛି, ସେମାନେ ଫେରିକି ଯାଉଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି।
ଆପଣ ଯଦି ଟଙ୍କା ଉଠାଇବା ପାଇଁ ଏଟିଏମ୍ କାଉଣ୍ଟର ଯାଉଛନ୍ତି, ତେବେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ଏମିତି ଟଙ୍କା ପାଇଁ ଆପଣଙ୍କୁ ଏକାଧିକ ଏଟିଏମ୍ ବି ବୁଲିବାକୁ ପଡ଼ିପାରେ, କାରଣ ଭୁବନେଶ୍ୱରର ଅଧିକାଂଶ ଏଟିଏମ୍ରେ ଟଙ୍କା ନାହିଁ। କେଉଁଠି ଏଟିଏମ୍ କାମ କରୁନି ତ ଆଉ କେଉଁଠି ଟଙ୍କା ନାହିଁ। 2 ଦିନ ହେଲା ରାଜଧାନୀରେ ଏ ଅବସ୍ଥା।
4-5ଟା ATM ମୁଁ ଆସିଲିଣି, କେଉଁ ଗୋଟେ ATM ବି ଆଜି ପୁରା ଆକ୍ଟିଭ୍ ନାହିଁ। ସବୁ ଯାକ temporary out of service. Basically SBIର ମାନେ ଯେତିକି ଯାକ ATM ସବୁ ଯାକ out of service, temporary out of service ସବୁ ଯାକ ଦେଖାଉଛି।
ଏକାଧିକ ବ୍ୟାଙ୍କର ଏକାଧିକ ଏଟିଏମ୍। ଆଜି ଦିନ ତମାମ ରାଜଧାନୀର ବିଭିନ୍ନ ଏଟିଏମ୍ କାଉଣ୍ଟର ବୁଲି ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଆଉ ପ୍ରାୟ ସବୁ ଏଟିଏମ୍ରେ ସମାନ ସ୍ଥିତି, ଯାହା ବିମୁଦ୍ରାକରଣ ସମୟ କଥାକୁ ମନେ ପକାଇ ଦେଉଥିଲା।
ବିମୁଦ୍ରାକରଣ ସମୟରେ ଯେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନଙ୍କର ବିମୁଦ୍ରାକରଣ ସମୟର କଥା ମନେ ପଡ଼ିଯାଇଛି। ଏଟିଏମ୍ରେ କ୍ୟାସ୍ ନାହିଁ, ଟଙ୍କା ପାଇଁ ଏଟିଏମ୍ରୁ ଏଟିଏମ୍ ବୁଲିବାକୁ ପଡ଼ୁଛି ଲୋକମାନଙ୍କୁ।
ହେଲେ ଓଡ଼ିଶାଠାରୁ ଆହୁରି ଉତ୍କଟ ସ୍ଥିତି ଦେଖିବାକୁ ମିଳିଛି ଦେଶର ଅନ୍ୟ ରାଜ୍ୟରେ। ବିଶେଷ କରି ବିହାର, ଗୁଜୁରାଟ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର ଓ ଆନ୍ଧ୍ରପ୍ରଦେଶରେ ସପ୍ତାହ ସପ୍ତାହ ଧରି ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବା ଲୋକ ଅଭିଯୋଗ କରିଛନ୍ତି।
पैसा कहाँ गया अभी भाई, तो ये तो विभाग जाने। हम लोग तो आम जनता हैं, जो सुविधा मिला उसका उपयोग चाहते हैं। उपयोग समय से नहीं मिल रहा है, कैश नहीं मिल रहा है, बहुत दिक्कतें हो रही हैं।
ये तो मैं ही जानता हूँ, एक घंटा हो गया मुझे ATM ATM to ATM जाते जाते, कहीं पैसा नहीं नजर आया।
ଏପଟେ କିନ୍ତୁ ଟଙ୍କାର କୌଣସି ସଙ୍କଟ ନଥିବା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆବଶ୍ୟକତାଠାରୁ ଅଧିକ ଟଙ୍କା ଉଠାଣ ଯୋଗୁଁ ଏହି ସ୍ଥିତି ଉପୁଜିଥିବା ସେ ସୂଚନା ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ମାର୍ଚ୍ଚ ଏପ୍ରିଲ ମାସରେ ଏଭଳି ସଙ୍କଟ ଦେଖାଦେଇଥାଏ। ଗତବର୍ଷ ବି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟ ରାଜ୍ୟ ମଧ୍ୟରେ ଟଙ୍କା ବିତରଣରେ ସମସ୍ୟା ଯୋଗୁଁ ସାମୟିକ ଭାବରେ ଏପରି ସ୍ଥିତି ଉପୁଜିଛି। ବ୍ୟାଙ୍କଗୁଡ଼ିକରେ ଟଙ୍କାର କୌଣସି ସମସ୍ୟା ନାହିଁ। ଦିନେ ଦୁଇ ଦିନ ମଧ୍ୟରେ ଏହି ସଙ୍କଟ ଟଳିଯିବ।
Currency with the public and the banks, it has gone up and there has been adequate supply of cash from Reserve Bank of India. In certain states, the demand has gone up, and these states are the states of MP, Telangana, Andhra, North Bihar and Punjab. One reason, possible reason is that the procurement season has started and the demand for the payment to farmers has gone up.
ଆଉ ଏପଟେ ଏଟିଏମ୍ରୁ ଟଙ୍କା ନ ଉଠିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏନ୍ଡିଏ ଶାସନରେ ବ୍ୟାଙ୍କ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
Modi ji has destroyed the banking system of the country. That's what I have to say about it. Nirav Modi 30,000 crore रुपए लेके भाग गया, नरेंद्र मोदी जी ने एक शब्द नहीं कहा। देश की पूरी जनता को लाइन में लगाया, आपके जेब में से 500 रुपए, 1000 रुपए का नोट छीना, नीरव मोदी जी के जेब में डाला।
कुछ राज्यों में जो है पैसे अधिक हो गए, कुछ में कम हो गए हैं। तो उसके लिए हमने एक गवर्नमेंट ने कमेटी बनाया है, स्टेट वाइज कमेटी बना दिया है और रिजर्व बैंक अपने भी एक कमेटी बना करके वो ये कर रहा है कि पैसा एक स्टेट से दूसरे स्टेट को ट्रांसफर किया है, क्योंकि बिना रिजर्व बैंक के अनुमति के वो पैसे ट्रांसफर नहीं किए जा सकते हैं। तो उसका हम कर दिए हैं। ये मुझे लगता है कि 2-3 दिन के अंदर ही पूरा का पूरा हम उसको वो कर लेंगे।
ବିମୁଦ୍ରାକରଣ ପରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଉଣା ଅଧିକେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଭଳି ସ୍ଥିତିର ମୁକାବିଲା ପାଇଁ 500 ଟଙ୍କିଆ ନୋଟ୍ 5 ଗୁଣା ଅଧିକ ଛାପିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ନବ ଦାସ, ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳ ହାଇକମାଣ୍ଡର ଡାକରା ପାଇ ଦିଲ୍ଲୀ ଯାଇଛନ୍ତି। ସେମାନେ ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ଦିଲ୍ଲୀରେ ଏହି ବୈଠକ ପରେ କଂଗ୍ରେସରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ କଂଗ୍ରେସର ନବକଳେବର ହେବ, ହେଲେ ବ୍ରହ୍ମ ପରିବର୍ତ୍ତନ ହେବ ନାହିଁ।
ପିସିସି ନେତାଙ୍କୁ ଦିଲ୍ଲୀ ଡକରା, ପୁଣି ଆରମ୍ଭ ହେଲା ପିସିସି ପରିବର୍ତ୍ତନ ଚର୍ଚ୍ଚା। କଂଗ୍ରେସର ନବକଳେବର ଓ ପିସିସି ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀ ଗଲେ କଂଗ୍ରେସ ନେତା। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଡକରା ପାଇ ବିଧାୟକ ନବ ଦାସ, ଚିରଞ୍ଜୀବୀ ବିଶ୍ୱାଳ ଓ ପ୍ରଦୀପ ମାଝୀ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ବୁଧବାର ପ୍ରଭାରୀଙ୍କ ସହ ପିସିସି ନେତାଙ୍କ ବୈଠକ ହେବ।
ପରଦିନ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବେ ଏହି ତିନି ନେତା। ବୁଥରୁ ବ୍ଲକ ସ୍ତର ଯାଏଁ ସାଂଗଠନିକ ପୁନର୍ବିନ୍ୟାସ ନେଇ ଏହି ବୈଠକରେ ମୂଳଦୁଆ ପଡ଼ିବ ବୋଲି ଆକଳନ କରାଯାଉଛି।
ସଂଗଠନ ପୁରା ଭାବରେ ତାକୁ ଅଦଳ ବଦଳ କରିବା ଦରକାର ଏବଂ ସଂଗଠନରେ କିଭଳି ଭାବରେ ସୁଦୃଢ଼ ହେବ ତାର ଆଲୋଚନା ହେବା ଦରକାର। ତା ମାନେ ଇଏ ନୁହଁ, ମିଳିତ ଉଦ୍ୟମ ହେବା ଦରକାର।
ଏଟା ଦଳର ଭିତରେ କଥା। ସଂଗଠନକୁ କିଭଳି ଭାବେ ସୁଦୃଢ଼ କରାଯିବ ସେଥିପାଇଁ ସମସ୍ତେ ଚିନ୍ତିତ। ସେତେବେଳେ ଯାହା ମତ ସେ ଚାହିଁବେ ତାଙ୍କୁ ଦେବାକୁ, ସେ ମତ ତାଙ୍କୁ ଦିଆହେବ।
ଆଶା କରାଯାଉଛି ସମ୍ପୂର୍ଣ୍ଣ ପରିବର୍ତ୍ତନ। ଯଦି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ନାହିଁ, ତାହେଲେ କେବଳ ଆଖି ଦୃଷ୍ଟିଆ ବା ଆଇୱାସ୍ କଲା ଭଳିଆ ଯଦି କାର୍ଯ୍ୟକ୍ରମ ହୁଏ, ତାହେଲେ ଦଳ ଅଧିକ ମଜବୁତ ହେବ ନାହିଁ।
ନବକଳେବର ହେବ, ହେଲେ ବଦଳିବନି ବ୍ରହ୍ମ। ରାଜ୍ୟ କଂଗ୍ରେସରେ ବଡ଼ ଧରଣର ପରିବର୍ତ୍ତନ ନେଇ ଆଶା କରାଯାଉଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହି ନବକଳେବରରେ ରାଜ୍ୟ କଂଗ୍ରେସର ବ୍ରହ୍ମ ପରିବର୍ତ୍ତନ ହେବ ନାହିଁ।
ନବକଳେବରରେ ବ୍ରହ୍ମଟା ତ ପରିବର୍ତ୍ତନ ହୁଏନି ନା, ବ୍ରହ୍ମଟା ରହେ, ଆଉ ବାହାର ଆବରଣ ଗୁଡ଼ା କେବଳ ଚେଞ୍ଜ ହୁଏ। ସେ କାଠ ଚେଞ୍ଜ ହୁଏ, ସେ ଅମୁକ ଚେଞ୍ଜ ହୁଏ। ତେଣୁ ଯେଉଁଟା ଆମ ଓଡ଼ିଶାର ଯେଉଁଟା ବ୍ରହ୍ମ, ହଁ, ସେ ରହିପାରନ୍ତି ବ୍ରହ୍ମ ହିସାବରେ।
ଓଡ଼ିଶା କଂଗ୍ରେସ ଦାୟିତ୍ୱରେ ଥିବା ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ ନେତାଙ୍କୁ ଭେଟିବା ପରେ ଆସନ୍ତା 19 ତାରିଖରେ ହିଁ ବଡ଼ ଧରଣର ପରିବର୍ତ୍ତନ ସହ ରାଜ୍ୟ କଂଗ୍ରେସର ନୂଆ ଚେହେରା ସାମ୍ନାକୁ ଆସିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଉପରେ ଛତିଶଗଡ଼ର ବନ୍ଧ କେତେ ପ୍ରଭାବ ପକାଇଛି ତାହା ଏହି ଚିତ୍ର ଦେଖିଲେ ଆପଣ ଜାଣିପାରିବେ। ଛତିଶଗଡ଼ ଦ୍ୱାରା ନିର୍ମାଣ କରାଯାଇଥିବା କଲମା ବ୍ୟାରେଜରେ ଏକ ଚିତ୍ର ସାମ୍ନାକୁ ଆସିଛି। ବନ୍ଧର ଗୋଟିଏ ପଟେ ମହାନଦୀ ଭରପୁର ଥିବାବେଳେ ବନ୍ଧର ତଳମୁଣ୍ଡ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ବ୍ୟାରେଜର 66ଟି ଗେଟ୍ ବନ୍ଦ ରହିଛି। ତେଣୁ ମହାନଦୀ ପାଣି ବହୁ ପରିମାଣରେ ଏହି ବନ୍ଧରେ ଅଟକି ରହିଛି। ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ ମହାନଦୀରେ ଏଭଳି ବହୁ ସଂଖ୍ୟାରେ ବନ୍ଧ ଓଡ଼ିଶାର ଜୀବନ ରେଖା ପ୍ରତି ବିପଦ ସୃଷ୍ଟି କରିଛି ବୋଲି ଓଡ଼ିଶା ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଗତକାଲି ଓଡ଼ିଶା ସରକାର ମହାନଦୀ ଉପରେ ଛତିଶଗଡ଼ ବନ୍ଧର ସଂଖ୍ୟା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଛୋଟ ବଡ଼ ମିଶାଇ ଛତିଶଗଡ଼ ମହାନଦୀ ଉପରେ 2268ଟି ପ୍ରକଳ୍ପ ନିର୍ମାଣ କରିଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଂଯୋଜକ ଓ ମୁଖପାତ୍ର ପଦରୁ ଆଜି ଇସ୍ତଫା ଦେଇଛନ୍ତି ଦେବାଶିଷ ମଲ୍ଲିକ। ସେ କହିଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡା କିଛି ଦିନ ହେଲା ବିଜେପି ମୁହାଁ ହୋଇଛନ୍ତି। ତାଙ୍କ ନାଁ ଲୋକସଭାରେ ଅର୍ଥ ବିଭାଗର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ପାଇଁ ସୁପାରିଶ କରାନଯିବାରୁ ସେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ହୋଇଛନ୍ତି। ଏବେ ସେ ବିବେକର କଥା ଶୁଣି ବିଜେଡି ସହିତ ରହିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦେବାଶିଷ ମଲ୍ଲିକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ଭାବରେ ମନୋନୀତ ନ କରିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଭୁଲ ଖବର ର୍ୟୁମର ସୃଷ୍ଟି କରୁଛନ୍ତି ଏବଂ ନିଜର ଭେଷ୍ଟେଡ୍ ବିଜନେସ୍ ଇଣ୍ଟରେଷ୍ଟ ପାଇଁ ଥାର୍ଡ଼ ଫ୍ଲୋର୍ ଏବଂ ପାଣ୍ଡିଆନକୁ ଆଟାକ୍ କରୁଛନ୍ତି। ଆମେ ଆଜ୍ଞା ସବୁ ବିଜୁ ଜନତା ଦଳର ସଦସ୍ୟ। ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ, ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ସଦାସର୍ବଦା ସମର୍ପିତ। ଆମେ ବିଜୁ ପରିବାର ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ ଜ୍ୟୋତି ପ୍ରକାଶ ଘୋଷ ଏନେଇ ଲିଖିତ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସାଂସଦ ପଣ୍ଡାଙ୍କ ବିରୋଧରେ ଦେବାଶିଷ ମଲ୍ଲିକ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ। ଦୁର୍ଭାଗ୍ୟର ବିଷୟ ଯେ ଦେବାଶିଷ ରାଜନୈତିକ ସ୍ୱାର୍ଥ ପାଇଁ କାହା ଇଙ୍ଗିତରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରିବ ଚାଷୀ। ଆଉ ଏହି ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ହେଲେ ଚଳିତ ବର୍ଷ ସୁନାର ଦର ଆକାଶ ଛୁଆଁ ହୋଇଛି।
ଗୋଟିଏ ମାସରେ ସୁନାର ଦର ବଢ଼ିଛି 2000ରୁ ଉର୍ଦ୍ଧ୍ୱ ଟଙ୍କା। ଯେଉଁ ସୁନାର ମୂଲ୍ୟ ମାର୍ଚ୍ଚ ମାସରେ 10 ଗ୍ରାମକୁ 28ରୁ 29 ହଜାର ଟଙ୍କା ଥିଲା, ତାହା ବର୍ତ୍ତମାନ 31,000 ଟପିଛି। ସତେ ଯେମିତି ଅକ୍ଷୟ ତୃତୀୟାକୁ ଫିକା କରିଦେଇଛି ସୁନାର ଭାଉ।
ପବିତ୍ର ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଆସିବେ ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଆସିଲେ ସୁଖ ସମୃଦ୍ଧି ଆସିବ। ଏହି ବିଶ୍ୱାସ ଆଧାରରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ରହିଛି। ହେଲେ ଏଥର ପରମ୍ପରା ପାଳନ ପାଇଁ ଅଡୁଆ ହୋଇପାରେ ସୁନା ଦର।
କାଲି ଅକ୍ଷୟ ତୃତୀୟା ଅଛି, ଶୁଭ ଦିନ, ସେଥିପାଇଁ ଆମେ ଆସି ସୁନା ରେଟ୍ ବଢ଼ିଲେ ସୁଦ୍ଧା ଆମେ ଆଜି କିଣିବାକୁ ଆସିଛୁ।
ପରମ୍ପରା ଓ ବିଶ୍ୱାସକୁ ଫିକା ପକାଇ ଦେଇପାରେ ଏଥରର ସୁନା ଦର। କାରଣ ଚଳିତ ବର୍ଷ ସୁନା ଦର 2000ରୁ ଅଧିକ ଟଙ୍କା ବଢ଼ିଯାଇଛି। ଗତ ମାସରେ 28ରୁ 29 ହଜାର ଟଙ୍କାରେ ମିଳୁଥିବା 10 ଗ୍ରାମ ସୁନା ଏପ୍ରିଲ ମାସ ମଧ୍ୟଭାଗରେ ଏହା ପହଞ୍ଚିଛି 31,190 ଟଙ୍କାରେ।
ଅକ୍ଷୟ ତୃତୀୟାରେ ଲୋକେ ରେଟ୍ ଉପରେ ନିର୍ଭର କରନ୍ତିନି, ଲୋକଙ୍କୁ ଚାହିଦା ଥାଏ ଘରକୁ ନେଲେ କିଛି ଶୁଭ ଥାଏ। ଅନ୍ୟାନ୍ୟ ଅଫର୍ ବି ଆମେ ଦେଇଥାଉ। ଏବେ ଯେମିତି ଆମର 299 ମେକିଂ ଫ୍ଲାଟ୍ ଦେଇଛୁ ଭୁବନେଶ୍ୱର ଆମର। ତାପରେ ଆପଣଙ୍କର ଏଭ୍ରି 10,000 ପରଚେଜ୍ ଗୋଟେ ସର୍ଚ୍ଚ କୁପନ୍ ଅଛି, ତାପରେ ବିଭିନ୍ନ ଗିଫ୍ଟ ବି ଅଛି। ଆମେ କଷ୍ଟମରକୁ ଭେରାଇଟିସ୍ ମେଣ୍ଟେନ୍ ବି କରୁଛୁ।
ଡିମାଣ୍ଡ ଅଛି ଅକ୍ଷୟ ତୃତୀୟାର, ଆମେ ବହୁତ ଏନ୍ଜୟ କରୁଛୁ ମାର୍କେଟକୁ। ପବ୍ଲିକ୍ ବି ଲାଇଟ୍ ୱେଟ୍ର ଜିନିଷ ମୋ ପାଖରେ ପାଇପାରୁଛନ୍ତି, ଭଲ ରେଟ୍ରେ ପାଉଛନ୍ତି। ଆଉ ସ୍କ୍ରାଚ୍ ଆଣ୍ଡ ୱିନ୍ ଗିଫ୍ଟ ବି ରଖୁଛୁ ଆମେ, ଗୁଡ଼ାଏ ଫେସିଲିଟି ରଖୁଛୁ କଷ୍ଟମର ଲାଗି, ଯଦ୍ୱାରା କି କଷ୍ଟମର ବହୁତ ଏପ୍ରିସିଏଟ୍ କରୁଛନ୍ତି।
ସୁନାର ଦର ଏବେ ଆକାଶ ଛୁଆଁ, ହେଲେ ପରମ୍ପରା ଓ ବିଶ୍ୱାସକୁ ରୋକିପାରିନି ଏହି ସୁନାର ଦର। ଚଢ଼ା ଦରରେ ସୁନା କିଣି ପରମ୍ପରାକୁ ବଜାୟ ରଖିବାକୁ ଆଗେଇ ଆସୁଛନ୍ତି ଗ୍ରାହକ।
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।